ମାନେ ତୋ ଯାହା ଇଚ୍ଛା ହେଲା ତୁ ଯାହାକୁ ପାରିବୁ ମାରିଦେବୁ। ଗୋଟେ ଦୁଇଟା ନିରୀହ ଜୀବନ, ତୁ ଦୁଇ ଜଣ ମାନେ ପ୍ରାଣ, ସେମାନେ ପରିବାର ଉଜୁଡ଼ିଗଲା। ଆଜି ବିଜେପିର ଦୁଇ ଜଣ ଲୋକଙ୍କୁ ମାରିଦେଲେ, କାଲି ବିଜେଡ଼ିର ଦୁଇ ଜଣ ଲୋକଙ୍କୁ ମାରିଦେବେ, କାଲି ତା ମନ ଯାହା ହେବ ସେ ତାକୁ ମାରିଦେବ। ସେ କହୁଛି ମୋର ଇଚ୍ଛା ହେଲା ମୁଁ ମାରିଦେଲି। ସେ ଦେଖନ୍ତୁ, ତାର ସେ ଯେଉଁ ଘଟଣାଟି ଘଟିଯାଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଦୁଃଖଦାୟକ ଘଟଣା। ଦୁଇଟି ପରିବାର ଭାସି ଯାଇଛି, ଦୁଇ ଜଣଙ୍କୁ ସେଇ ଯେଉଁ ବିଜେପିର ସେମାନେ ସ୍ଥାନୀୟ ନେତା, ସ୍ଥାନୀୟ କର୍ମୀ, ସେମାନେ ଦଳ ପାଇଁ କାମ କରିଛନ୍ତି। ଏଇ ଯେଉଁ ଦଳର ନିର୍ବାଚନ, ବିଗତ ନିର୍ବାଚନରେ ସେମାନଙ୍କର ସକ୍ରିୟ ଯୋଗଦାନ ରହିଛି ସେମାନଙ୍କର। କିନ୍ତୁ ଯେତେବେଳେ ବର୍ତ୍ତମାନ ସେଇ ଯେଉଁ ଘଟଣାଟି ଘଟିଛି, ସେ ଲୋକ କହୁଛି ମୋର ଇଚ୍ଛା ହେଲା ମୁଁ ମଡ଼େଇଦେଲି, ମାରିଦେଲି। କି ପ୍ରକାର ଉଦ୍ଭଟ ଚିନ୍ତାଧାରା ମୁଁ ବୁଝିପାରୁନି। ଇଏ କି ମୁଁ ଭାବୁନି ସେ ନିଶାସକ୍ତ ଥିବା ଲୋକ ବି କହିପାରିବନି। ମୁଁ ଭାବୁନି ସେ କାହିଁ କହିବ ନିଶାସକ୍ତ ଲୋକକୁ। ସେ ନିଶାସକ୍ତର ଲୋକର ବୟାନକୁ ତ ଏତେ ଗ୍ରହଣୀୟ ନୁହେଁ, କିନ୍ତୁ ସିଏ ଯେଉଁ କଥାଟି କହୁଛି ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୋ ଇଚ୍ଛା ହେଲା ମାନେ ତୋ ଯାହା ଇଚ୍ଛା ହେଲା ତୁ ଯାହାକୁ ପାରିବୁ ମାରିଦେବୁ। ଗୋଟେ ଦୁଇଟା ନିରୀହ ଜୀବନ, ତୁ ଦୁଇ ଜଣ ମାନେ ପ୍ରାଣ, ସେମାନେ ପରିବାର ଉଜୁଡ଼ିଗଲା। ଏଇଠି ବର୍ତ୍ତମାନ ହେଉଛି, ମୁଁ ତ ଭାରତୀୟ ଜନତା ପାର୍ଟିର ଯେହେତୁ ସେମାନେ ସଦସ୍ୟ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ନିହାତି ଭାବରେ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇକରି ସରକାର ବା ହୋମ୍ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ କରନ୍ତୁ। ୟା ପଛରେ ଆଉ କିଛି ରହସ୍ୟ ଅଛି କି ନାହିଁ। ଯଦି ନିଶାସକ୍ତ ମଦ୍ୟପ, ସେ ତ ତା ଲାଇନରେ ରାସ୍ତାରେ ଯିବ ମାମଲା, କିନ୍ତୁ ତା ପଛରେ ଆଉ କିଛି ରହସ୍ୟ ଅଛି କି ନାହିଁ, ସମ୍ବଲପୁର ଜିଲ୍ଲା ରାଜନୀତି ସହିତ ତାର କୌଣସି ସମ୍ପର୍କ ଅଛି କି, ଅନ୍ୟ କୌଣସି ଦଳର ଲୋକ ତାକୁ ମାରିଛନ୍ତି କି, ବା ନିଜ ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଘଟଣା ଘଟିଛି କି, ଏ ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକିରି ସେ ଦୁଇଟି ପରିବାରକୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। ଆଉ ଭାରତୀୟ ଜନତା ପାର୍ଟି ନିଜ ତରଫରୁ ଏଠି ସିନା ନେତାମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ଚାଲିଛି ବୋଲି ବ୍ୟସ୍ତ ନିଃସନ୍ଦେହ, କିନ୍ତୁ ଯେଉଁମାନେ ଜିଲ୍ଲା ସ୍ତରରେ ମଙ୍ଗ ସମ୍ଭାଳୁଛନ୍ତି ସେଇମାନେ ନିଶ୍ଚିତ ନାଉରୀ ନାୟକ ସେ ସ୍ଥାନୀୟ ନେତା ଯିଏ, ହଁ, ସେ ତ ପରାଜିତ ହେଇଛନ୍ତି, କିନ୍ତୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ସେମାନେ ଏଇ ଘଟଣାକୁ ପୋଲିସକୁ ନିଶ୍ଚିତ ଭାବରେ ଦାବି କରିବା ଉଚିତ ବା ଚାପ ପକାଇବା ଉଚିତ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ହେବା ଉଚିତ ଯେ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ଏ ଯେଉଁ ଏଇଟାକୁ ଗୋଟେ ମାନେ ୟା ପଛରେ କିଛି ଭିନ୍ନ ଉଦ୍ଦେଶ୍ୟ ନାହିଁ ତ? ତେଣୁ ଏ ସମସ୍ତ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ଅଛି। ଆଜି ବିଜେପିର ଦୁଇ ଜଣ ଲୋକଙ୍କୁ ମାରିଦେଲେ, କାଲି ବିଜେଡ଼ିର ଦୁଇ ଜଣ ଲୋକଙ୍କୁ ମାରିଦେବେ, କାଲି ତା ମନ ଯାହା ହେବ ସେ ତାକୁ ମାରିଦେବ। ସେ କହୁଛି ମୋର ଇଚ୍ଛା ହେଲା ମୁଁ ମାରିଦେଲି। ଇଏ କି କଥା? ଏଭଳି ଉଦ୍ଭଟ ଉତ୍ତର ମୁଁ ଭାବୁଛି ତା ପଛରେ ଆଉ କିଛି ରହସ୍ୟ ବି ଥାଇପାରେ। ଅନୁରୋଧ କରିବା ଯେ ନିରପେକ୍ଷ ଭାବରେ ଘଟଣାର ତଦନ୍ତ କରିକି ତାର ପୃଷ୍ଠଭୂମିରେ କିଛି ଘଟଣା ରହିଛି କି ନାହିଁ ତାର ତଦନ୍ତ କରିବାର ଆବଶ୍ୟକତା ଅଛି।
କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଦେଖାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କୌଣସି ଯଦି ଟିପ୍ପଣୀ ଆସୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା କଂଗ୍ରେସ ଭବନ ଭାଙ୍ଗିବା ହେଉ କିମ୍ବା ବିଭିନ୍ନ ଜାଗାରେ ଏମିତି ପ୍ରୋଟେଷ୍ଟ କରିବାର ବିଭିନ୍ନ ପ୍ରକାର ନଗ୍ନ ନମୁନା ଦେଖା ମିଳିଛି। କିନ୍ତୁ ବର୍ତ୍ତମାନ ତାଙ୍କରି ଦୁଇ ଜଣ କର୍ମକର୍ତ୍ତା, ଯାହାଙ୍କ ଏ ଯେଉଁ ଯେତେବେଳେ ତାଙ୍କର କର୍ମକର୍ତ୍ତାଙ୍କୁ ନେଇକି କୌଣସି ଟିପ୍ପଣୀ କିଏ ଦେଉଛନ୍ତି ବିରୋଧୀ ଦଳ, ତାହେଲେ ଅନେକ ଟିପ୍ପଣୀ ଦେବାର ବି ଅନେକ ନେତାଙ୍କୁ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିର। କିନ୍ତୁ ବର୍ତ୍ତମାନ ସମସ୍ତେ ନୀରବ କାହିଁ ସାଜିଛନ୍ତି? ଗୋଟେ ପଟେ ବରଗଡ଼ ଧନୁଯାତ୍ରା ଚାଲିଛି, ଏପଟେ ପ୍ରବାସୀ ଭାରତୀୟଙ୍କ ପାଇଁ ବଡ଼ କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ପୁରା ସାରା ଦେଶର ନଜର ଓଡ଼ିଶା ଉପରେ। ଆଉ ସେଭଳି ସ୍ଥଳରେ ଯଦି ଭାରତୀୟ ଜନତା ପାର୍ଟି ଚୁପ୍, ତାମାନେ ଏଇଟା ଆ ପଛରେ ତାଙ୍କରି ଲୋକଙ୍କର କିଛି କାହାର ହାତ ରହିଛି କି ଆଉ?
ଆପଣଙ୍କ କହିବା ଅନୁଯାୟୀ ଆପଣମାନେ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟଙ୍କୁ ଯୋଗାଯୋଗ କରିଥିବେ ନିଶ୍ଚିତ ଭାବରେ। ଯଦି ଆପଣଙ୍କ କହିବା ଅନୁଯାୟୀ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ଏ ସମ୍ପର୍କରେ ବକ୍ତବ୍ୟ ଦେବା ପାଇଁ ଚାହୁଁନାହାନ୍ତି, ତେବେ ସେଇଟା ମୁଁ କହିବି ଦେବା ଉଚିତ। ଏ ସମ୍ପର୍କରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମୁଁ ଭାବୁଛି ଦେବେ ସେମାନେ। ସେମାନେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ମାନେ ନିହାତି ଭାବରେ ସେମାନଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଉଚିତ ଓ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦେବା ଉଚିତ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଉଚିତ ସେମାନେ ଯେ ସ୍ଥାନୀୟ ପୋଲିସ ଘଟଣା ନିରପେକ୍ଷ ତଦନ୍ତ କରୁ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଠି ନହେଲେ ମଧ୍ୟ ଜିଲ୍ଲା ସ୍ତରରେ ସେମାନେ ବୟାନ ଦେଇଥିବେ। ରାଜ୍ୟ ସ୍ତରରେ କେହି ଯଦି ନ ଦେଉଥିବେ କ'ଣ ବ୍ୟସ୍ତତା କାରଣରୁ ବା ଭିନ୍ନ କାରଣରୁ, କିନ୍ତୁ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବରେ ତାଙ୍କ ନେତାମାନେ ଏ ସମ୍ପର୍କରେ ବୟାନ ଦେଇଥିବେ।
କିନ୍ତୁ କେବଳ ପୋଲିସ ସ୍ତରରେ ହିଁ କ'ଣ ପ୍ରେସ୍ ମିଟ୍ରେ ଏଇ ଜିନିଷ ଏତିକିରେ ବନ୍ଦ ହେଇଯିବାର ଉଚିତ କି?
ନାଇଁ, ଘଟଣାଟା ମୁଁ ଭାବୁନି, ଆପଣ କହୁଛନ୍ତି କିଏ ବୟାନ ଦେଉନାହାନ୍ତି, ନୀରବ ରହୁଛନ୍ତି, ସେପଟେ ସିଏ କହୁଛି ମୋ ଇଚ୍ଛା ହେଲା ମୁଁ ମାରିଦେଲି, ଇଏ ଗୋଟେ ଉଦ୍ଭଟ ସ୍ଥିତି ଲାଗୁଛି। ତେଣୁ ଏ ଘଟଣାଟିକୁ କେବଳ ଖବରକାଗଜର ନ୍ୟୁଜ୍, ପୋଲିସ ଏ ଯେଉଁ ବିବୃତ୍ତି ବାଜି ଭିତରେ ସୀମିତ ନ ରଖିକି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଜ୍ଞା। ଦୁଇଟି ଜୀବନ, ଦୁଇଟି ପରିବାରର ଜୀବନ ଯାଇଛି, ଦୁଇଟି ପରିବାର ଉଜୁଡ଼ି ଯାଇଛି। ଜଣଙ୍କର ଏମିତି ଇଚ୍ଛା ହେବ ସେ ଦୁଇଟା ପରିବାର ଉଜାଡ଼ି ଦେବ ନା? ମୋତେ କାହିଁ ଲାଗୁନି, ମୁଁ କାହିଁ ଭାବୁନି। ହଁ, ୟା ପଛରେ ଆଉ କିଛି ରହସ୍ୟ ଥାଇପାରେ ବା ବିରୋଧୀ ଦଳର କି କେହି ତାର କିଏ ପ୍ରତିଦ୍ୱନ୍ଦ୍ୱୀ ବା ତାଙ୍କର କିଏ ରାଜନୈତିକ ବିରୋଧୀ ଏଭଳି ଘଟଣା ଭିଆଇ ଅଛନ୍ତି କି, ସେ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ଅଛି। କେବଳ ଏତିକି ଭିତରେ ବିବୃତ୍ତିଟେ ଦେଇକିରି ଖବରକାଗଜର ନ୍ୟୁଜ୍ ଭିତରେ ୟାକୁ ସୀମିତ ରଖିବାର ଉଚିତ ନୁହଁ। ଏମିତି ହେଲେ ଅପରାଧୀଙ୍କର ମନୋବଳ ଆହୁରି ବଢ଼ିବ।